ବ୍ରହ୍ମପୁର ମହାନଗର ହାଡ଼ିକୁଳ ମହାସଂଘ ତରଫରୁ 103ତମ ଜନ୍ମ ଦିବସ ପାଳନ କରାଯାଇଛି। ବିଶିଷ୍ଟ ଗାନ୍ଧୀବାଦୀ ନେତା, ସ୍ୱାଧୀନ ସଂଗ୍ରାମୀ, ପୂର୍ବତନ ସାଂସଦ ତଥା ବିଧାୟକ, ରାଜ୍ୟମନ୍ତ୍ରୀ ଏବଂ ଦଳିତ ନେତା ସ୍ୱର୍ଗତ ପଦ୍ମଶ୍ରୀ ମୋହନ ନାୟକଙ୍କ 103ତମ ଜନ୍ମଦିବସ ସୋମବାର ଦିନ ସକାଳ 9 ଘଟିକା ସମୟରେ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସ ଛକଠାରେ ପ୍ରତିଷ୍ଠିତ ଥିବା ମୋହନ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସଂଘ ତରଫରୁ ବହୁ ଆଡମ୍ବରପୂର୍ଣ୍ଣ ପାଳନ କରାଗଲା। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଉପସ୍ଥିତ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ମହାରଣା, ଦଳିତ ସମାଜ କଲ୍ୟାଣ ପରିଷଦ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଚିନ୍ତାମଣି ନାୟକ, ଦୁର୍ଗାଚରଣ ପଣ୍ଡା, ମହାସଂଘର ସଭାପତି ଶ୍ରୀଯୁକ୍ତ ସୁକାନ୍ତ ମୁଖୀ, ସାଧାରଣ ସମ୍ପାଦକ ମନୋରଞ୍ଜନ ଲିମଇଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସଂଘର ମିଡିଆ ସେଲ୍ ଶ୍ରୀଯୁକ୍ତ ତ୍ରିନାଥ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।